ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ହୋଇଥିଲା ହୋଲିର ପର୍ବ। ଖପୁରିଆ ସ୍ଥିତ ରେକୀ ମିଶନ ଶ୍ରୀ କୁଟୀର ପ୍ରାଙ୍ଗଣରେ ପୂଜ୍ୟ ବିଜ୍ଞାନଗୁରୁ ଶ୍ରୀ ସନ୍ଥଙ୍କ ଉପସ୍ଥିତିରେ ଏକ ନିଆରା ଢଙ୍ଗରେ ସାଧୁସନ୍ଥଙ୍କ ଆଶୀର୍ବାଦରେ ରଙ୍ଗରେ ନୁହେଁ, ସମସ୍ତେ ହୋଲି ଖେଳୁଥିଲେ ଫୁଲରେ, ନାଚୁଥିଲେ ଓ ଲଉଡ଼ି ଖେଳ, ପାଲା ଓ ପାଇକ ନୃତ୍ୟର ତାଳେ ତାଳେ ହୋଲିର ଏହି ମିଳନ ପର୍ବରେ ସର୍ବପ୍ରଥମେ ଓଡ଼ିଶାର ବିଭିନ୍ନ ଆଶ୍ରମରୁ ସାଧୁସନ୍ଥ ଆଗମନ ହୋଇଥିଲା। ଆଶ୍ରମର ଅନ୍ତେବାସୀ ସେମାନଙ୍କ ପାଦ ପ୍ରକ୍ଷାଳନ କରି ନେଇ ବସିଥିଲେ। କିଛି ସମୟ ପରେ ସକାଳ 9:30 ଘଣ୍ଟାରେ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଲଉଡ଼ି ଖେଳ ସହ ପ୍ରବେଶ କରିଥିଲେ। ଗୁରୁଜୀ ଆସନ ଗ୍ରହଣ କରିବା ପରେ ସେଠାରେ ଉପସ୍ଥିତ ହଜାର ହଜାର ଫୁଲ ଆଞ୍ଜୁଳା ନେଇ ପ୍ରଥମେ ଗୁରୁଜୀ ଓ ପରେ ପରେ ସମସ୍ତ ସାଧୁସନ୍ଥଙ୍କ ପାଦରେ ଅର୍ପଣ କରିଥିଲେ। ଆରମ୍ଭ ହୋଇଥିଲା ହୋଲିର ପର୍ବ ଏବଂ ଲଉଡ଼ି ଖେଳ ଓ ପାଇକ ନୃତ୍ୟର ତାଳେ ତାଳେ ଉକ୍ତ ଭକ୍ତମାନେ ନାଚିବା ଆରମ୍ଭ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପାଲା ପରିବେଷଣ। ସୁଦୂର ବରଗଡ଼ରୁ ଆସିଥିବା ପାଲା ଗାୟକ ଓ ତାଙ୍କ ଦଳ ସୁନ୍ଦର ପାଲା ପରିବେଷଣ କରି ଭକ୍ତଙ୍କ ମନ ମୋହିଥିଲେ। ସମସ୍ତ ଭକ୍ତ, ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଖାଦ୍ୟପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି।